ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ କବିସୂର୍ଯ୍ୟନଗର ଗୁଡିଆଳି ଗ୍ରାମର ଦୀପକ କୁମାର ପ୍ରଧାନ ସୁନାମ ଆଣିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡିଆଳି ଗ୍ରାମର ସନ୍ତୋଷ ପ୍ରଧାନଙ୍କ ପୁତ୍ର ଦୀପକ କୁମାର ପ୍ରଧାନ ନିଜ ଗାଁ ତଥା ନିଜ ଅଞ୍ଚଳ ପାଇଁ ସୁନାମ ଆଣି ଏବେ ବେଶ୍ ଚର୍ଚ୍ଚାରେ। ବ୍ରହ୍ମପୁର ସହରର ସୁବତିବେଡ଼ା ଅଞ୍ଚଳରେ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ହେଲେ ସମସ୍ତ ପ୍ରତିଯୋଗୀଙ୍କୁ ଦୀପକ ପ୍ରଧାନ ପଛରେ ପକାଇ 120 କିଲୋର ଭାର ଉତ୍ତୋଳନ କରି ଆଜି ସେ ଚାମ୍ପିୟନ ହୋଇପାରିଥିବା ବେଳେ ନିଜ ଗାଁ ତଥା ନିଜ ଅଞ୍ଚଳ ପାଇଁ ଆଜି ସେ ସୁନାମ ଆଣିପାରିଛନ୍ତି, ଯାହାକୁ ନେଇ ଦୀପକ କୁମାର ପ୍ରଧାନ ମଧ୍ୟ ଏବେ ସାରା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଏବେ ସେ ଭୁବନେଶ୍ୱରରେ ରହି ନ୍ୟାସନାଲ ଲେବୁଲ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ ଜାରି ରଖିଥିବା ସୂଚନା ମିଳିଛି। Bureau report, KTV.
ମୁଁ ଗୁଡିଆଳି ଗ୍ରାମର ପୂର୍ବତନ ସରପଞ୍ଚ କୁମାର ଜେନା। ମୁଁ ଆଜି ଗର୍ବିତ ଯେ ମୋ ଗାଁର ଗୋଟେ ଗରିବ ପିଲା ଦୀପୁ ପ୍ରଧାନ, ବାପା ସନ୍ତୋଷ ପ୍ରଧାନ, ସେ ଆଜି ରାଜ୍ୟରେ ଭାରୋତ୍ତୋଳନରେ ପ୍ରଥମ ହୋଇଛନ୍ତି। ତେଣୁ ଆଜି ଏ ଗୁଡ଼ିଆଳି ମାଟି, କବିସୂର୍ଯ୍ୟନଗର ବ୍ଲକ ମାଟି ଆଜି ଗର୍ବିତ। ମୁଁ ଆଶା କରୁଛି ସେ ପିଲା ଭବିଷ୍ୟତରେ ଏହି ଭାରୋତ୍ତୋଳନରେ ଉନ୍ନତି, ଭଗବାନ ତାର ମଙ୍ଗଳ କରନ୍ତୁ। ଯେ ଗରିବ ପିଲା ହେତୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପ୍ରତି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ସେ ପିଲା ଭାରୋତ୍ତୋଳନରେ ଭାରତରେ ଜଣେ ନାଁ ରଖୁ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏମ୍ଏଲ୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ପିଲାକୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ଭବିଷ୍ୟତରେ ଭାରତର ଜଣେ ଭଲ ଭାରୋତ୍ତୋଳନ ହୋଇପାରିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ପିଲାର ଅର୍ଥନୈତିକ ଅଭାବ ହେତୁ ସେ ଆଗକୁ ବଢ଼ିପାରୁନି, ତେଣୁ ତାକୁ କିଛି ସାହାଯ୍ୟ କଲେ ସେ ଆଗକୁ ବଢ଼ି ଆମ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଓ ଗୁଡ଼ିଆଳିର ନାଁ ରଖିବ।